ବର୍ତ୍ତମାନ ମୋ ପାଖରେ ଅଛନ୍ତି ପଣ୍ଡିତ ପ୍ରତାପ ଚନ୍ଦ୍ର ତ୍ରିପାଠୀ ମହୋଦୟ। ସେ ବର୍ତ୍ତମାନ ଆପଣମାନଙ୍କୁ ଏଇ ଧାରା ବିବରଣୀ କାର୍ଯ୍ୟକ୍ରମ ପ୍ରଦାନ କରି ମହାପ୍ରଭୁଙ୍କ ଲୀଳା ବିଷୟରେ ବିଭିନ୍ନ କଥା ଆଲୋଚନା କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ରଥଯାତ୍ରାର ପରଦିନ ରଥ ଟଣା କାର୍ଯ୍ୟକ୍ରମରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭକ୍ତମାନେ ଆଜି ମଧ୍ୟ ବଡ଼ଦାଣ୍ଡରେ ଉପସ୍ଥିତ ଅଛନ୍ତି। ପ୍ରାଣପ୍ରିୟ ଠାକୁର ମହାପ୍ରଭୁ ଦାରୁ ବ୍ରହ୍ମଙ୍କୁ ଛାଡ଼ିବା ପାଇଁ ତାଙ୍କ ମନରେ ଟିକିଏ ହେଲେ ଇଚ୍ଛା ନାହିଁ। ଅନେକ ଶ୍ରଦ୍ଧାଳୁ ଗତ ରାତ୍ରରେ ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି। ଦେଖନ୍ତୁ ଘୋର ଘର୍ଘର ନାଦ, ସେଇ ରଥର ଅମିନ ଯିଏ ପତାକା ଧରି ଆଗକୁ ଆଗକୁ ବଢ଼ିବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି। ଏବଂ ଇଏ ମହାପ୍ରଭୁଙ୍କର ଦିବ୍ୟ ନନ୍ଦିଘୋଷ। ଏଇ ନନ୍ଦିଘୋଷ ରଥ ଗଢ଼ିବା ପାଇଁ ସକଳ ଜଗତ ସଂସାରର ପ୍ରତିଟି ଆତଜାତ ହେଉଥିବା ମଣିଷମାନେ, 56 କୋଟି ଜୀବଜନ୍ତୁ, ସ୍ୱର୍ଗରେ ଦେବଲୋକ ସମସ୍ତେ ଆଶା ରଖିଥାନ୍ତି ନନ୍ଦିଘୋଷ ଆଗକୁ ଗଢ଼ିବ। ନନ୍ଦିଘୋଷ ଗଢ଼ିବା ସହିତ ନନ୍ଦିଘୋଷରେ ଯିଏ ଉପବେଶନ କରିଛନ୍ତି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ଗତି, ତାହା କର୍ମବେଦୀରୁ ଜନ୍ମବେଦୀକୁ, ମାର କୋଳକୁ ଆପଣମାନେ ଜାଣନ୍ତି। ପାରିବାରିକ ଜୀବନର ଏକ ନିଚ୍ଛକ ଯେଉଁ ପ୍ରତିକୃତି, ଯେଉଁ ପରିବେଶ ଆଉ ଯେଉଁ ଭାବ, ତାହା ହେଉଛି ରଥଯାତ୍ରା। ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ଶ୍ରଦ୍ଧା ଶାନ୍ତି ଥାଏ ନିରନ୍ତର। ଯେଉଁଠାରେ ଶ୍ରଦ୍ଧା, ପ୍ରେମ, ଶାନ୍ତି ବିରାଜମାନ କରୁଥାଏ, ସେଇ ପରିବାରକୁ, ସେଇ ସ୍ଥାନକୁ, ସେଇ ପରିବେଶକୁ ବୈକୁଣ୍ଠର ଆଖ୍ୟା ଦିଆଯାଇପାରେ। ବୈକୁଣ୍ଠ ବୋଲି ସ୍ୱତନ୍ତ୍ର ଜାଗାକୁ କେହି ଦେଖିନାହିଁ, ମାତ୍ର ଶାସ୍ତ୍ରରୁ ଆମେ ଶ୍ରବଣ କରୁଛେ। ତେଣୁ ଆଜି ଶ୍ରୀକ୍ଷେତ୍ରରେ ଆପଣ ଦେଖନ୍ତୁ, ନାହିଁ ବିଦ୍ୱେଷ, ନାହିଁ ପରସ୍ପର ଭିତରେ ବିତର୍କ, ସମସ୍ତଙ୍କ ଭିତରେ ଗୋଟିଏ ପାରିବାରିକ ଜୀବନର ଭାବଧାରା ପ୍ରବାହିତ ହେଉଛି। କଳା ଠାକୁରଙ୍କର ଇଏ ଧଳା ଘୋଡ଼ା ଆମକୁ ସୂଚେଇ ଦେଉଛି, ଇଏ ହେଉଛନ୍ତି ନନ୍ଦିଘୋଷ ରଥ, ଯେଉଁ ରଥରେ 16ଟି ଚକ ବିରାଜିତ। ଷୋଡ଼ଶ କଳାର ଠାକୁର ସେ ମହାପ୍ରଭୁ ଆଜି ଜଗତକୁ ବିତରଣ କରୁଛନ୍ତି, କୃପା ବର୍ଷା କରୁଛନ୍ତି, କରୁଣାର ଭଣ୍ଡାର ସମସ୍ତଙ୍କୁ ସିଏ କରୁଣା ପ୍ରଦାନ କରୁଛନ୍ତି। ଦିବ୍ୟ ନନ୍ଦିଘୋଷର ତାଳେ ତାଳେ ଶ୍ରଦ୍ଧାଳୁ ଭକ୍ତମାନେ ଆଗକୁ ତାଙ୍କର ପାଦ ବଢ଼ି ଚାଲୁଛି ଏବଂ ସମସ୍ତଙ୍କର ଗତି ବର୍ତ୍ତମାନ ଗୁଣ୍ଡିଚା ମନ୍ଦିର ଆଡ଼କୁ, ଅନ୍ତର୍ବେଦୀ ଆଡ଼କୁ, ଯେଉଁଠି ମହାପ୍ରଭୁଙ୍କର ଜନ୍ମ ହୋଇଥିଲା, ଯେଉଁଠାରେ ବୃଦ୍ଧ ବର୍ଦ୍ଧକି ମହାପ୍ରଭୁ ଦାରୁ ବ୍ରହ୍ମଙ୍କୁ ନିର୍ମାଣ କରିଥିଲା, ଯେଉଁଠାରେ ଅଶ୍ୱମେଧ ଯଜ୍ଞ ହୋଇଥିଲା, ଯେଉଁ ଯଜ୍ଞରୁ ଯଜ୍ଞ ନୃସିଂହଙ୍କର ପ୍ରଥମରେ ଆବିର୍ଭାବ ହୋଇଥିଲା। ଉଗ୍ରଂ ବୀରଂ ମହାବିଷ୍ଣୁಂ ଜ୍ୱଳନ୍ତଂ ସର୍ବତୋମୁଖಂ ନୃସିଂହଂ ଭୀଷଣଂ ଭଦ୍ରಂ ମୃତ୍ୟୁର ମୃତ୍ୟୁଂ ନମାମ୍ୟହಂ। ତେବେ ଦର୍ଶକ ବନ୍ଧୁ, ସେହି ପବିତ୍ର କ୍ଷେତ୍ରକୁ, ଗୁଣ୍ଡିଚା ମନ୍ଦିରକୁ ମହାପ୍ରଭୁ ଯାତ୍ରା କରୁଛନ୍ତି। ଆଜି ବଡ଼ଦାଣ୍ଡ ପରିପୂର୍ଣ୍ଣ ଜଣାପଡ଼ୁନାହିଁ, ସତେ ଯେପରି ଆଜି ସେଇ ଆଷାଢ଼ ଶୁକ୍ଳ ଦ୍ୱିତୀୟା କି ଭ୍ରମ ସୃଷ୍ଟି କରୁଛି, ଯେମିତି ଲୋକମାନଙ୍କର, ଶ୍ରଦ୍ଧାଳୁମାନଙ୍କର, ଭକ୍ତମାନଙ୍କର ଗହଳି ଲାଗିଛି ବଡ଼ଦାଣ୍ଡରେ। ବଡ଼ ଭାଇଙ୍କର ଆଗକୁ ଆଗକୁ ବଢ଼ିବା ପରେ ମଝିରେ ଅଛନ୍ତି ଗେହ୍ଲା ଭଉଣୀ ମା ସୁଭଦ୍ରା, ଆଉ ପଛରେ ସିଂହଦ୍ୱାର ଚକଡ଼ାକୁ ଧୀରେ ଧୀରେ ଛାଡ଼ୁଛନ୍ତି ମହାପ୍ରଭୁ ଜଗନ୍ନାଥ। ଏହି ରଥତ୍ରୟର ଦର୍ଶନକୁ ସମଗ୍ର ବିଶ୍ୱବାସୀ ଚାହିଁ ରହିଛନ୍ତି। କ'ଣ ହେଉଛି ଭାରତବର୍ଷର ସେଇ ପୂର୍ବ ଓଡ଼ିଶା ଉତ୍କଳ ନାମକ ଏକ ପ୍ରାନ୍ତର ସମୁଦ୍ର କୂଳରେ କ'ଣ ହେଉଛି? ପ୍ରତିଟି କଥାକୁ ଆଜିର ଯେଉଁ ବ୍ୟବସ୍ଥା ଭିତରେ ବିଭିନ୍ନ ଇଣ୍ଟରନେଟ୍ ମାଧ୍ୟମରେ ସମସ୍ତେ ଦର୍ଶନ କରୁଛନ୍ତି। ଦେଖନ୍ତୁ, କାଲି ଅବକାଶ ପାଇନଥିଲେ ଯେଉଁ ଆମର ମୁଖ୍ୟ ପ୍ରଶାସକ ଅଛନ୍ତି ଶ୍ରୀମନ୍ଦିରର ଏବଂ ମନ୍ତ୍ରୀମାନେ ଅଛନ୍ତି, ବରିଷ୍ଠ ଯେଉଁମାନେ ପରିଚାଳନା କରୁଛନ୍ତି, ସମସ୍ତେ ଆଜି ରଥର ଦଉଡ଼ିକୁ ଧରି ଟିକେ ପୁଣ୍ୟ ଅର୍ଜନ କରିବା ପାଇଁ ମହାପ୍ରଭୁଙ୍କୁ ଇଏ ଦେଖନ୍ତୁ ପାର୍ଶ୍ୱ ଦେବତା ମହାପ୍ରଭୁ ଜଗନ୍ନାଥଙ୍କର, ଇଏ ହେଉଛନ୍ତି ନନ୍ଦିଘୋଷର ପାର୍ଶ୍ୱ ଦେବତା। ସୁନ୍ଦର ଭାବରେ ଆଗକୁ ଗଢ଼ିଲେ ଏବଂ ଘଣ୍ଟୁଆମାନଙ୍କର ଭଟିମୁଣ୍ଡାରୁ ଆସିଥିବା ଘଣ୍ଟୁଆ ସେବକ, ସେମାନଙ୍କର ଅପେକ୍ଷା ଥାଏ ଏହି ଦିନକୁ କେତେବେଳେ ସେଇ ପର୍ବ ପଡ଼ିବ, ସମୟ ଆସିବ, ମହାର୍ଘ ମୁହୂର୍ତ୍ତ। ନନ୍ଦିଘୋଷର ସଜା ସାଜକୁ ଆପଣମାନେ ଦର୍ଶନ କରନ୍ତୁ। ଇଏ ମନ ଇଚ୍ଛା କେହି କରୁନାହିଁ। ନୀଳାଦ୍ରି ମହୋଦୟରେ ବିଶେଷ କରି ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡରେ ବ୍ୟାସଦେବ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ମହାପ୍ରଭୁଙ୍କର ଦିବ୍ୟ ରଥଟି କିପରି ସଜ୍ଜିତ ହେବ, ପୁଷ୍ପର ମଣ୍ଡଣୀ ହେବ, କପଡ଼ାର ଛାଉଣି ହେବ, ଅନେକ ଅଳସୀ କନ୍ୟାମାନେ ଘୋଟକମାନେ ଯୋଜିତ ହେବେ, ସଂଯୋଜିତ ହେବେ, କେତେ ଚକ ରହିବ, କେତେ ଉଚ୍ଚତା ରହିବ, କିପରି ସାଜସଜ୍ଜା ରହିବ, ଏ ସମସ୍ତ କଥାକୁ ସ୍କନ୍ଦ ପୁରାଣ ବର୍ଣ୍ଣନା କରିଛନ୍ତି। ୟାକୁ କୁହାଯାଏ ଦିବ୍ୟ ରଥ। ଦେଖନ୍ତୁ ଦାରୁକ କିପରି ମହାପ୍ରଭୁଙ୍କର ରଥକୁ ବାହି ନେବା ପାଇଁ ସାରଥୀ ଭାବରେ ଉତ୍ଫୁଲ୍ଲିତ। ଆଜି ଗୋଟେ ସୁଯୋଗ ମିଳିଛି, କାହିଁକି ନା ରଥଯାତ୍ରା ତ ଗୋଟିଏ ଦିନରେ ସରିଗଲେ ଆନନ୍ଦ କମିଯିବ। ସେଇଥିପାଇଁ ଆନନ୍ଦକୁ ବଢ଼େଇବା ପାଇଁ, ଆନନ୍ଦର ସୀମାକୁ ଆଉ ଟିକେ ଆନନ୍ଦ ମୁଖରିତ କରିବା ପାଇଁ, ଭକ୍ତମାନଙ୍କୁ ସୁଯୋଗ ଦେବା ପାଇଁ ମହାପ୍ରଭୁଙ୍କର ଏହା ଲୀଳା ନୁହେଁ ତ? ଗର୍ଭଗୃହରେ ବସିଛନ୍ତି ମହାପ୍ରଭୁ ଜଗନ୍ନାଥ। ଆପଣ ମାନେ କହିବେ ଏହା କିପରି ଗର୍ଭଗୃହ ହେଲା? ଯେପରି ଶ୍ରୀବତ୍ସ ଖଣ୍ଡଶାଳ, ସେହିପରି ଏ ରଥର ବ୍ୟବସ୍ଥା। ଚାରୋଟି ଦ୍ୱାର ରହିଛି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ପରି ଦ୍ୱାର ଗୁଡ଼ିକ, ଏବଂ ଗର୍ଭଗୃହ ରହିଛି, ଚକା ରହିଛି, ପଛରେ ଆଉଜିକି ବସିବା ପାଇଁ ଅପସର ରହିଛି। ଏବଂ ଆପଣମାନେ ଦେଖିବେ ଚନ୍ଦ୍ରାତପ, କନକ ମୁଣ୍ଡାଇ, ଚାନ୍ଦୁଆ ବାନା ରହିଛି, ପଞ୍ଚକେତନ ବାନା ଯିଏ ରହିଛନ୍ତି ଉନ୍ମନି, ଯିଏ ରହିଛନ୍ତି ମହାପ୍ରଭୁଙ୍କର ଏ ଦିବ୍ୟ ରଥରେ। ଦେଖନ୍ତୁ ମତ୍ସ୍ୟ, ରମ୍ଭା ବୃକ୍ଷ ଆଉ ରାହୁର ମୁଣ୍ଡ